ବନ୍ଧୁଗଣ, welcome to Lipsa ଦିଦି TLM and lesson plan channel। ଆଜିର ଲେସନ୍ ପ୍ଲାନ୍ଟି ରହିଛି 3/8/2026 ସୋମବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15, 11ଟା 45। ଶିଶୁ ବାଟିକାରେ ବିଷୟ ରହିଛି କାର୍ଯ୍ୟ 23। ଅତିଥିରେ ମୁଖର ଭାବକୁ ଦେଖି ବୁଝିବେ, ବୋଧରେ ମୁହଁର ଭାବ ଦେଖି ଇମୋଜି ଚିହ୍ନିବେ, ଅଭ୍ୟାସରେ ଇମୋଜି ଦେଖାଇ ପିଲାଙ୍କୁ ସେହିପରି ମୁଖର ଭାବ ପ୍ରଦର୍ଶନ କରାଇବେ, ପ୍ରୟୋଗରେ ଇମୋଜି ସହ ମୁହଁର ଭାବକୁ ଯୋଡ଼ିବେ, ପ୍ରସାରରେ ଦୁଃଖରେ ମୁହଁର ଭାବ କିପରି ହୁଏ। ଏବଂ ପ୍ରଥମ ଶ୍ରେଣୀରେ ଭାଷାର ଆସ ଚିତ୍ର ଦେଖି କଥା ହେବା। ଅତିଥିରେ କବିତା ଆବୃତ୍ତି କରିବେ, ବୋଧରେ ଚିତ୍ର ଦେଖି ଅଭିନୟ କରି ଗୀତ ଗାଇବେ, ଅଭ୍ୟାସରେ ପରିବାରକୁ ନେଇ ଗୀତଟି ଗାଇବେ, ପ୍ରୟୋଗରେ ଶିକ୍ଷକଙ୍କ ସୂଚନା ଅନୁସାରେ ଗୀତଟି ଆବୃତ୍ତି କରିବେ, ପ୍ରସାରରେ ଘରେ ଅଭ୍ୟାସ କରିବ। ତୃତୀୟ ପିରିୟଡ଼ 11ଟା 55, 12ଟା 40। ଶିଶୁ ବାଟିକାର ପ୍ରସଙ୍ଗ ଗଣିତ ବଡ଼ ସାନ ଚିହ୍ନଟ, କମ୍ପିଟେନ୍ସି C 8.8.1। ଏଥିରେ ବଡ଼ ସାନର ଧାରଣା ପାଇବେ, ବୋଧରେ ଚିତ୍ର ଦେଖି ବଡ଼ ଓ ସାନ ବସ୍ତୁକୁ ଚିହ୍ନିବେ, ଅଭ୍ୟାସରେ ବଡ଼ ଓ ସାନ ବସ୍ତୁର ବର୍ଗୀକରଣ କରିବେ, ପ୍ରୟୋଗରେ କିଛି ବସ୍ତୁ ଦେଇ ବଡ଼ ସାନ ବସ୍ତୁ ବାଛିବାକୁ ଦେବା। ଏବଂ ପ୍ରଥମ ଶ୍ରେଣୀରେ ଗଣିତର ଆସ 10 ତିଆରି କରିବା, କମ୍ପିଟେନ୍ସି C 8.2.1। ଅତିଥିରେ ସଂଖ୍ୟା କାର୍ଡ଼ ଖେଳିବେ, ବୋଧରେ 0ରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ନେଇ ଖେଳିବେ, ଅଭ୍ୟାସରେ 20 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଏବଂ ପ୍ରୟୋଗରେ ଦଶକ ଏକକ ସ୍ଥାନରେ ଧାରଣା ଦେବେ। ପ୍ରସାରରେ 10 ମାନେ 1 10, 12, 10 ଏବଂ 2, ଏମିତି 14, 16 କେମିତି ହେବ ପିଲାମାନେ କହିବେ। ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକାରେ ଗଣିତ କାର୍ଯ୍ୟ ପୁସ୍ତିକାରେ କାର୍ଯ୍ୟ 30, କମ୍ପିଟେନ୍ସି C 8.8.2। ଅତିଥିରେ ସିଧା ଗାର ଟାଣିବେ, ବୋଧରେ ବିନ୍ଦୁ ଯୋଡ଼ି ସିଧା ଗାର ଟାଣିବେ, ଅଭ୍ୟାସରେ ଆଖି ଓ ହାତର ସମନ୍ୱୟ ରଖି ଗାର ଟାଣିବେ, ପ୍ରୟୋଗରେ କାର୍ଯ୍ୟ 30 ଥିବା କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ଘରେ ଅଭ୍ୟାସ କରିବ। ପ୍ରଥମ ଶ୍ରେଣୀରେ କାର୍ଯ୍ୟ 40, ଗଣିତ କାର୍ଯ୍ୟ ପୁସ୍ତିକାର କମ୍ପିଟେନ୍ସି C 8.4.1। ଅତିଥିରେ ହାଲୁକା ଭାରୀ ଧାରଣା ପାଇବେ, ବୋଧରେ ଭାରୀ ଓ ହାଲୁକା ଜିନିଷକୁ ଚିହ୍ନିବେ, ଅଭ୍ୟାସରେ ଚାରିଟି ଚିତ୍ରକୁ ତୁଳନା କରି ଭାରୀ ଓ ହାଲୁକା ଜିନିଷର ଧାରଣା ପାଇବେ, ଆଉ ପ୍ରୟୋଗରେ ନିଜର ସାଙ୍ଗ ସହିତ ଚିତ୍ର ଦେଖି ଆଲୋଚନା କରିବେ ଏବଂ ପ୍ରସାରରେ ଗୋଟିଏ ଭାରୀ ଓ ହାଲୁକା ଜିନିଷର ନାମ ଲେଖ। ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକାର ପ୍ରସଙ୍ଗ ପରିବେଶର କାର୍ଯ୍ୟ 25, କମ୍ପିଟେନ୍ସି C 4.1.1। ଅତିଥିରେ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଜାଣିବେ, ବୋଧରେ କେଉଁ ଅଙ୍ଗ ସହ କେଉଁ କାର୍ଯ୍ୟ ସମ୍ପର୍କିତ ଚିତ୍ର ଦେଖି ବୁଝିବେ, ପ୍ରୟୋଗରେ ଆମର ଅଭ୍ୟାସରେ ଚିତ୍ର ସହ କାର୍ଯ୍ୟରେ ଚିତ୍ରକୁ ଯୋଡ଼ିବେ ଏବଂ ପ୍ରୟୋଗରେ କାର୍ଯ୍ୟ 25ର କାର୍ଯ୍ୟ ବୁଝି କରିବେ ଏବଂ ପ୍ରସାରରେ ଗୋଡ଼ର କାର୍ଯ୍ୟ କୁହ। ପ୍ରଥମ ଶ୍ରେଣୀରେ ବିଦ୍ୟା ପ୍ରବେଶର କାର୍ଯ୍ୟ 16। ଅତିଥିରେ ଅଙ୍ଗ ସମ୍ପର୍କିତ କାର୍ଯ୍ୟକୁ ଜାଣିବେ, ବୋଧରେ ଚିତ୍ର ଦେଖି କେଉଁ ଅଙ୍ଗର କାର୍ଯ୍ୟ କହିବେ, ଅଭ୍ୟାସରେ ଚିତ୍ର ସହ କାର୍ଯ୍ୟକୁ ଗାର ଟାଣି ଯୋଡ଼ିବେ, ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 16ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ଆଖିକୁ ଆମେ କିପରି ସଫା ରଖିବା। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପ୍ରସଙ୍ଗ କଳା ଶିକ୍ଷା କାର୍ଯ୍ୟ 24, କମ୍ପିଟେନ୍ସି C 12.3.1। ଅତିଥିରେ ଭାବକୁ ବୁଝିବେ ଆଉ ବୋଧରେ ଖୁସି ଭାବରେ ଥିବା ଫୁଲକୁ ରଙ୍ଗ ଦେବେ, ଅଭ୍ୟାସରେ ଫୁଲରେ ଥିବା ମୁହଁର ଭାବକୁ ଚିହ୍ନି ରଙ୍ଗ ଦେବେ, ପ୍ରୟୋଗରେ କାର୍ଯ୍ୟ 24ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ପତ୍ରର ଚିତ୍ରଟିଏ କର। ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅତିଥିରେ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ପିଲାଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଖେଳାଇବେ। ଥିଲା ସୋମବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍, ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର କାଞ୍ଚନ ମାଉସୀ ଘର। ଅତିଥିରେ ଚ ଏବଂ ଛ ଯୁକ୍ତାକ୍ଷର ଚିହ୍ନଟ, ବୋଧରେ ଯୁକ୍ତାକ୍ଷର ଚିହ୍ନି କବିତା ଆବୃତ୍ତି କରିବେ, ଅଭ୍ୟାସରେ କବିତାଟିର ଚିତ୍ର ଦେଖାଇ ଆବୃତ୍ତି କରାଇବେ ଏବଂ ପ୍ରୟୋଗରେ ଦଳଗତ ଭାବରେ କବିତା ଆବୃତ୍ତି କରିବେ। ପ୍ରସାରରେ ଘରେ ଗୀତଟି ଅଭ୍ୟାସ କର। ତୃତୀୟ ଶ୍ରେଣୀରେ ଭାଷା ମହକ ମାଟି ଆମର ମା, ଏଲୋ କୋଡ଼ OD 301। ଅତିଥିରେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ, ବୋଧରେ ମାଟିରେ କି କି ସାମଗ୍ରୀ ତିଆରି ହୁଏ କହିବେ, ଅଭ୍ୟାସରେ କବିତାଟି ଆବୃତ୍ତି କରିବେ ଓ ଅଭିନୟ କରିବେ, ପ୍ରୟୋଗରେ ଦଳଗତ ଭାବରେ କବିତାଟି ଆବୃତ୍ତି କରାଇବେ, ପ୍ରସାରରେ ଘରେ କବିତା ଆବୃତ୍ତି ଅଭ୍ୟାସ କରିବେ। ତୃତୀୟ ପିରିୟଡ଼ 11ଟା 55, 12ଟା 40। ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରେ କାର୍ଯ୍ୟ 38, କମ୍ପିଟେନ୍ସି C 8.4.1। ଅତିଥିରେ ବିୟୋଗ କରିବେ, ବୋଧରେ ବିଭିନ୍ନ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବେ ଏବଂ ଅଭ୍ୟାସରେ ବିୟୋଗ ଫଳ ନିର୍ଣ୍ଣୟ କରି ଗାର ଟାଣି ଯୋଡ଼ିବେ, ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 38ର କାର୍ଯ୍ୟ କରିବେ, ପ୍ରସାରରେ ବିୟୋଗ କର। 14ରୁ 3 ଗଲେ 15ରୁ 6 ଗଲେ 19ରୁ 4 ଗଲେ କେତେ?
ତ ତୃତୀୟ ଶ୍ରେଣୀରେ ଗଣିତର ଦ୍ୱିଶତକ ପ୍ରସଙ୍ଗ ରହିଛି, ଏଲୋ କୋଡ଼ M302। ଅତିଥିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ 5 ଥର ଓ 20 ଥର ଲେଖାଏଁ ଡେଇଁ ସଂଖ୍ୟା ଲେଖିବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର ଓ 3 ନମ୍ବର କାର୍ଯ୍ୟ କରିବେ। ପ୍ରୟୋଗରେ ସାରଣୀ ପୂରଣ କରାଇବେ। ପ୍ରସାରରେ ସଂଖ୍ୟା ଦର୍ଶାଅ, ଯେମିତିକି 125, 167, 144, ଏଗୁଡ଼ିକୁ ସେମାନେ କାଠି ଆଉ ବିଡ଼ା ଦ୍ୱାରା ସଂଖ୍ୟା କହିବେ। ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ। ଆମର କମ୍ପିଟେନ୍ସି C 8.8.1। ଅତିଥିରେ ଛାୟା ସହିତ ମଜା ଖେଳଟି ଖେଳିବେ। ବୋଧରେ ଛାୟା ଆକୃତି ବିଷୟରେ ଜାଣିବେ। ଅଭ୍ୟାସରେ ଟର୍ଚ୍ଚ ସାହାଯ୍ୟରେ ବସ୍ତୁଗୁଡ଼ିକ ଉପରେ ଲାଇଟ୍ ଜଳାଇ ଛାୟା ସୃଷ୍ଟି କରିବେ। ପ୍ରୟୋଗରେ ଟର୍ଚ୍ଚର ଅବସ୍ଥିତି ବଦଳାଇ ଛାୟାର ଆକାରକୁ ଲକ୍ଷ୍ୟ କରିବେ ଏବଂ ପ୍ରସାରରେ ଦିନର ବିଭିନ୍ନ ସମୟକୁ ପର୍ଯ୍ୟବେକ୍ଷଣ କର। ତୃତୀୟ ଶ୍ରେଣୀରେ English, learn English letter part 2, yellow code EN314। ଅତିଥିରେ ପିକ୍ଚର ରିଡ଼ିଂ। ବୋଧରେ children will see the picture and say about it. ଅଭ୍ୟାସରେ they will speak in their home language. ପ୍ରୟୋଗରେ they will discuss question in group. Period 2:50, 2:10ରୁ 2:50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, କାଞ୍ଚନ ମାଉସୀ ଘର, କମ୍ପିଟେନ୍ସି C 4.1.1। ଅତିଥିରେ ସଫାସୁତୁରା ରହିବା ଶିଖିବେ। ବୋଧରେ ଦିନକୁ ନିଜକୁ ଓ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ଶିଖିବେ। ଅଭ୍ୟାସରେ ବିଦ୍ୟାଳୟ ଘର ପରିବେଶକୁ ସ୍ୱଚ୍ଛ ରଖିବା ଶିଖିବେ ଏବଂ ପ୍ରୟୋଗରେ ପରିବେଶକୁ କିପରି ପରିଷ୍କାର ରଖିବେ ଆଲୋଚନା କରିବେ। ପ୍ରସାରରେ ତୁମ ଘରକୁ କିପରି ସଫାସୁତୁରା ରଖ କୁହ। ଏବଂ ତୃତୀୟ ଶ୍ରେଣୀରେ କଳା ଶିକ୍ଷା, କଳାରେ ଜୀବଜନ୍ତୁ। ଅତିଥିରେ ପଶୁପକ୍ଷୀଙ୍କ ବାସଗୃହର ଚିତ୍ର ଆଙ୍କିବେ। ବୋଧରେ ପାଳିତ ପଶୁପକ୍ଷୀଙ୍କ ପାଇଁ ଗୃହର ଚିତ୍ର ଆଙ୍କିବେ। ଅଭ୍ୟାସରେ ପରିବେଶରୁ ଜିନିଷ ସଂଗ୍ରହ କରି ଘର ତିଆରି କରିବେ ଏବଂ ପ୍ରୟୋଗରେ ଯେକୌଣସି ଏକ ପଶୁ ବା ପକ୍ଷୀ ପାଇଁ ଦଳଗତ ଭାବରେ ଏକ ଘର ତିଆରି କରିବେ। ପ୍ରସାରରେ କୁକୁର ପାଇଁ ଏକ ଘରଟିଏ ତିଆରି ବା ଘରର ଚିତ୍ର ଆଙ୍କ। ସିକ୍ସ ପିରିୟଡ଼ 2:50ରୁ 3:30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା, କାର୍ଯ୍ୟ 42, କମ୍ପିଟେନ୍ସି C 12.3.1। ଅତିଥିରେ ଆଙ୍ଗୁଠି ଛାପରେ ରଙ୍ଗ ଦେବେ। ବୋଧରେ ପଦ୍ମଫୁଲରେ ଆଙ୍ଗୁଠିରେ ଛାପ ଦେଇ ପଦ୍ମଫୁଲ ତିଆରି କରିବେ। ଅଭ୍ୟାସରେ ଆଙ୍ଗୁଠି ଛାପରେ ଫୁଲ ଓ ପତ୍ରକୁ ରଙ୍ଗ କରିବେ। ପ୍ରୟୋଗରେ ଭେଣ୍ଡିର କଟା ଅଂଶ ନେଇ ଫୁଲଦାନୀ ତିଆରି କରିବେ ଏବଂ ପ୍ରସାରରେ ପିଆଜର କଟା ଅଂଶ ନେଇ ଛାପ ଦିଅ। ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ବିଷୟରେ ଜାଣିବା, ଏଲୋ କୋଡ଼ E311। ଅତିଥିରେ ଆମ ଚତୁଃପାର୍ଶ୍ୱର ଜୀବନ ସମ୍ପର୍କରେ ଧାରଣା। ବୋଧରେ ଗପ ଶୁଣି ବିଭିନ୍ନ ଉଦ୍ଭିଦ ସମ୍ପର୍କରେ ଜାଣିବେ। ଅଭ୍ୟାସରେ ଉଦ୍ଭିଦର ଆକାର, ଆକୃତି, ଗଠନର ଧାରଣା ପାଇବେ। ପ୍ରୟୋଗରେ ଚିତ୍ର ଦେଖି ଗଛ ଚିହ୍ନିବେ ଏବଂ ପ୍ରସାରରେ ସରୁ ଗଛର ନାମ ଲେଖ। ସେଭେନ୍ ପିରିୟଡ଼ 3:30ରୁ 4ଟା। ଦ୍ୱିତୀୟରେ ଶାରୀରିକ ଶିକ୍ଷା। ଖେଳ ସାମଗ୍ରୀ ଦେଇ ପିଲାଙ୍କୁ ଶ୍ରେଣୀଗୃହ ମଧ୍ୟରେ ଖେଳିବାକୁ ସୂଚନା ଦେବି। ତ ତୃତୀୟ ଶ୍ରେଣୀରେ English, learn English letter part 2, yellow code EN314। ଅତିଥିରେ match action with pictures. ବୋଧରେ learn action words with pictures. ଅଭ୍ୟାସରେ children will match action with pictures. ପ୍ରୟୋଗରେ ଡ୍ୟାନ୍ସିଂ, ଜମ୍ପିଂ, ହପିଂ, ସ୍କିପିଂ ଏସବୁ ୱାର୍ଡ଼କୁ ସେମାନେ ଜାଣିବେ। ପ୍ରସାରରେ ରାଇଟ୍ କ୍ୟାପିଟାଲ ଲେଟର୍ସ। ଏହା ଥିଲା ଆଜି ଦିନର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.